ମୁଁ ଆଜ୍ଞା ଆସିଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ରାଇକାର ମୁଁ ରହୁଛି। ପ୍ରପର ମୋର ଗାଁ ହେଉଛି ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା, ବଡ଼ଡୁମଳା ଗ୍ରାମ ପଞ୍ଚାୟତ, ସମୁଦ୍ରପୁର। ସେଠି ଘର ଦ୍ୱାର ଜମି ବାଡ଼ି ସବୁ ସରିଯାଇଛି। 5 ବର୍ଷ 10 ବର୍ଷ ତଳେ ପିରିୟଡ଼ଟା ବେଶୀ ଖରାପ ଥିଲା। ସେ ପ୍ରଭୁ ସହସେ ଯାଉଛୁ ରାଇକାରେ ବେପାର କରୁଛି, ଫୁଟପାଥରେ କୁଟୁମ୍ବ ପରିପୋଷଣ କଲି। କେଉଁ ଭାଗ୍ୟ ମନ୍ଦରେ କେଉଁ ଜନ୍ମରେ କେଉଁ ପାପ କରିଥିଲି, ଗୋଟେ ଝିଅ ଗୋଟେ ମୂକବଧିର, ପୁଅ ଗୋଟେ ମୂକ ମଧ୍ୟର। ଝିଅଟାକୁ ଦାନ ଦେଇ କରିପାରିଲିନି, 38 ବର୍ଷ ହେଲା ତାକୁ ଆସନେ ଆଜ୍ଞା। ଆଉ ଇଏ ଯେଉଁ ପୁଅ ଅଛି ଆଉ ଗୋଟେ, ସେ ବି ମୂକ ମଧ୍ୟରେ, ତାକୁ 23 ବର୍ଷ ହେଲା। ଏ ପ୍ରଭୁ ଜଗନ୍ନାଥଙ୍କୁ ଭରସା କରୁଛି, କେମିତି ତାକୁ ଟିକେ ପ୍ରତିଷ୍ଠା କରିବି, ଏତିକି ମାତ୍ର ଭଗବାନଙ୍କ ପ୍ରକାରେ ଜଣାଉଛି। ଆଉ ବହୁତ ଅନୁଭବ ବି କରିଛି, ନିଶ୍ଚୟ ଭଗବାନ ମୋର ଜଗନ୍ନାଥ ନିଶ୍ଚୟ ଆଶା ପୂର୍ଣ୍ଣ କରିବେ ବୋଲି। କେତେ କଷ୍ଟ କେତେ ଇଏ କରି ଏ ବୟସ 70 ବର୍ଷ ହେଲାନି, ତଥାପି ଫୁଟପାଥରେ ଦୋକାନ ଖୋଲିକିରି ଆଉ ସରକାର ଥ୍ରୁ ଯାହା ମଧ୍ୟ ମିଳୁଛି।
ମହାପ୍ରଭୁ କେବେ ଆଶା କିଛି ପୂରଣ କରିଛନ୍ତି?
ଆଶା ଯଥେଷ୍ଟ। କ'ଣ କ'ଣ ପାଇଁ? ହଁ, ଆଚ୍ଛା, କ'ଣ କରୁଛନ୍ତି ବୋଇଲେ ଆଜ୍ଞା, କେତେ ଦିନ ହେଇନ ମୋର ଘର ଦ୍ୱାର ଜମି ବାଡ଼ି ସବୁ ଯେତେବେଳେ ସରିଗଲା, ମୁଁ ଶୟନ ସପନେ ଜାଗରଣ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଜଗନ୍ନାଥଙ୍କୁ ଡାକେ, ତାଙ୍କ ଛଡ଼ା ମୋର ଆଉ କିଏ ନାହିଁ ବୋଲି ମୁଁ ସକାଳୁ ସଞ୍ଜରୁ ତାଙ୍କୁ ଆରାଧନା କରେ। ବେପାର କଲା ସମୟରେ କରିଥିଲି, ସବୁ ସମୟରେ ପ୍ରଭୁଙ୍କର ନାମ ଗାଇବି, ସେ ନିଶ୍ଚୟ ପୂରଣ କରିଛି। ଅଭାବରୁ ଯାହା ନା କିଛି ସରିଯାଇଥିଲା, ଏବେ ସାହାଯ୍ୟ ପଡ଼ିଲେ ବେପାରୀ ମାନେ ସାମାନ ଦେଇ ଫୁଟପାଥରେ ବେପାର ବଣିଜ ବେପାର କରିକିରି କୁଟୁମ୍ବ ଚଳୁଛି। ପୁଅଟାକୁ କିନ୍ତୁ ଗୋଟେ ପ୍ରତିଷ୍ଠା କରିବି ଜଗନ୍ନାଥ। ଆଉ ଥରେ ଆଇଥିଲି, ହଁ, ଆଉ ଥରେ ଆସିଥିଲି ଆଜ୍ଞା ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏକସ୍ପରେ ମୁକ୍ତି ମଣ୍ଡପରେ ଗୋଟେ ଆଶୀର୍ବାଦ ମଧ୍ୟ ମିଳିଛି ପ୍ରଭୁଙ୍କ ଦୟାରୁ, ବୁଝିଲେ କି? ଆଉ ସେମିତି ଆସୁଛି, କେମିତି ପୁଅକୁ ଟିକେ ପ୍ରତିଷ୍ଠା କରିବି, ଦୁଃଖ ଜଣେଇବି, ଏସବୁ ପ୍ରକାର ଅନୁଭୂତିରେ ଆସିଛି। ଅନୁଭୂତି ବହୁତ ଆଜ୍ଞା ପୂରଣ କରିଛନ୍ତି ଭଗବାନ। ବାସ ଚାଷ କିଛି ନଥିଲେ ମୁଠେ ଖାଇବା ପାଇଁ ଅଭାବ କରୁନାହାନ୍ତି, ରୋଜଗାର କରି କୁଟୁମ୍ବ ପରିପୋଷଣ କରିକି ଚଲେଇଛି ଏତେବେଳକୁ।
ବଢ଼ିଆ ଭାବପୂର୍ଣ୍ଣ କଥା ଇଏ, କାରଣ ମହାପ୍ରଭୁ ମୁଣ୍ଡ ଗୁଞ୍ଜିବା ପାଇଁ ଯାହା ଦେଇଥିଲେ ତାହା ବି ନେଇଗଲେ, ବାସହରା କରିଦେଲେ, ସବୁ କଲେ ବି, ତଥାପି ମୁଁ ତାଙ୍କ ନାମକୁ ଧରିଛି ଆଉ ହରିନାମ କୀର୍ତ୍ତନ ବି କରୁଛି, କାମ ବି କାମ କରୁଛି।
ନାମ କେତେବେଳେ ଛାଡ଼ୁନି ଆଜ୍ଞା, କେବଳ ସେ ହିଁ ମୋର ପ୍ରଭୁ, ଆଉ କିଏ ନାହିଁ। ତାଙ୍କ କେବଳ ତାଙ୍କ ଉପରେ ଭରସା କରି ଆଜି 70 ବର୍ଷ ବୟସରେ ମୋତେ ଫୁଟପାଥରେ ଦୋକାନଟି କରି କୁଟୁମ୍ବକୁ ପରିପୋଷଣ କରିପାରୁଛି। ଇଏ ହେଉଛି ଅର୍ଦ୍ଧାଙ୍ଗିନୀ, ଇଏ ଆସି ବୁଢ଼ୀ, ଇଏ ତ କିଛି କହିପାରୁନି। ଆକୁ ସାଥିରେ ମୋତେ ଆଉଛି, ଆକୁ ସାଥିରେ ଆଜି ଆଣିବ ଯେଉଁଠି ସେଠି ଅନଲାଇନ୍ ମଧ୍ୟ ପ୍ରଭୁଙ୍କ ଦୟାରୁ ଆଜି ଜଣେ ପୋଲିସ ତାକୁ କାନ୍ଧରେ ବସି ଜଗନ୍ନାଥଙ୍କୁ ଦେଖେଇଥିଲେ ପରଦିନ, ବୁଝିପାରିଲେ? ବୁଢ଼ୀ ଦେଖିପାରୁନି, ଗହଳିରେ ଭୟ ପଡ଼ିବାରୁ ସେ ତାଙ୍କ କଣ୍ଠରେ କି ସରସ୍ୱତୀ ବସିଲେ, କାନ୍ଧରେ ବସେଇକିରି ଦେଖ ମା ଦେଖ, ନିଜର ପୁଅ ମଧ୍ୟ ସେମିତି କେବେ ଧରିପାରିବନି ଯେ ସେ ଯାଅ। ଏତିକି ମୋତେ ଭଗବାନଙ୍କର କରୁଣା ନଥିଲେ ହେଇପାରୁନି। ଏତିକି ମୋତେ ଧନ୍ୟବାଦ ଜୀବନକୁ ମନେ କରୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାବେଳେ ଏମିତି ଥାଉ, ମହାପ୍ରଭୁ ଏମିତି ଚାହିଁଥାନ୍ତୁ। ହଁ, ବେଳେବେଳେ ସମୟ ଆସେ, କିଛି ଦୁଃଖ ସୁଖ ଆସିଥାଏ, ଆଉ ସେ ଦୁଃଖ ଦୂରେଇ ଯାଏ। ଆଉ ଦୁଃଖ ଏଇଥିପାଇଁ ମହାପ୍ରଭୁ ଦେଇଥାନ୍ତି ଯେ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର, ତେଣୁ ସେ ଦୁଃଖରେ ରହିଲେ ମୋତେ ଡାକିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।